ବିଜେପି କିମ୍ବା ବିଜେଡି କିମ୍ବା କଂଗ୍ରେସ ନିଜ ନିଜର ବୁଦା ଥଉଛନ୍ତି ଆଉ ଲୋକଙ୍କ ପାଖରେ ପ୍ରତିଶ୍ରୁତି ରଖୁଛନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଉ ଆଜି ଆମେ ନୀଳଗିରିର ବ୍ରହ୍ମପୁରରେ ପହଞ୍ଚିଛୁ, ଯୋଉଠି ଆମ ସହିତ ସାଧାରଣ ଜନତା ଅଛନ୍ତି, ଯାହା ଆପଣମାନଙ୍କୁ ସିଧାସଳଖ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣ ଜଣିକା ଦେଖୁଛି, ସମସ୍ତେ ସାଧାରଣ ଜନତା, ଆମ ଆଦମୀ ଯାହାକୁ କୁହାଯାଏ, ଏବଂ ସିଧାସଳଖ ସେମାନଙ୍କ ପାଖରେ ଆମେ ପହଞ୍ଚିଛୁ, କାରଣ ଆମେ ଜାଣିବାକୁ ଚାହୁଁ ଯେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ଦେଇଛନ୍ତି ସରକାର 19 ବର୍ଷ ଭିତରେ, କ'ଣ କରିଛନ୍ତି ସରକାର, ଲୋକଙ୍କ ପାଇଁ ସୁବିଧା ଦେଇଛନ୍ତି କି ପାଇଖାନା ଦେଇଛନ୍ତି କି ଇନ୍ଦିରା ଆବାସ ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ଦେଇଛନ୍ତି ରାସ୍ତାଘାଟ, ନା ଦେଇଛନ୍ତି ପାଣି, ଆଉ ପାଖରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ କ'ଣ ରହିଛି ଏମାନଙ୍କ ପାଖରେ ସୁବିଧା। ତ ଆମେ ସିଧାସଳଖ ଜନତାଙ୍କୁ ପଚାରି ବୁଝିବା। ଆଜ୍ଞା, ମୁଁ ଆପଣଙ୍କୁ ପଚାରି ବୁଝିବି ଯେ ଆପଣଙ୍କ ଘର ନୀଳଗିରିର ବ୍ରହ୍ମପୁର ଏବଂ ବାଲେଶ୍ୱର ଜିଲ୍ଲା ଗୋଟେ ଉନ୍ନତ ଜିଲ୍ଲା, ଶିକ୍ଷିତ ଜିଲ୍ଲା କୁହାଯାଏ। ଆପଣ କ'ଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ 19 ବର୍ଷର ସରକାର ଭିତରେ? ଆପଣ ଜଣେ ହେଉଛି ଯୁବକ।
ଆଜ୍ଞା, ଆମେ ବେକାରୀ ଖାଲି ପାଇଛେ, ବେକାରୀ ସମସ୍ୟା ପାଇଛେ। ଚିଟ୍ ଫଣ୍ଡରେ ପଇସା ହରେଇଛେ ଏବଂ ଘର ଖଣ୍ଡେ ପାଇନେ।
କ'ଣ କରୁଛନ୍ତି ଆଜ୍ଞା ଏବେ?
ପଢୁଛି, ପଢା ସହିତ ବେକାର।
କିଛି ଇନକମ୍, କିଛି ଭତ୍ତା ପାଉଛନ୍ତି, ମାନେ ବେକାରୀ ଭତ୍ତା କିମ୍ବା କିଛି ଚାକିରି ପାଇଲେଣି?
ନା, କିଛି।
ତ ସରକାରଙ୍କ ପାଖରୁ ଆଶା କଣ କରନ୍ତି 19 ବର୍ଷ ସରକାରଙ୍କ ପାଖରୁ?
ନବୀନ ସରକାର କିଛି ଆଶା ହିଁ ଆମର ନାହିଁ ଆଉ।
କଣ ପାଇଁ ଆପଣଙ୍କ ଆଶା ତୁଟି ଯାଇଛି?
ଆଶା ତ ଆପଣ ଜାଣିପାରୁଥିବେ, ଆପଣ ଯାହା ସର୍ଭେ କରୁଛନ୍ତି ବି, ଆଶା ତ ଆଉ ଏ ସରକାରର ଆଶା ହିଁ କିଛି ନାହିଁ। ଯୁବକଙ୍କ ନାଗି ଏ ହିଁ।
ବହୁତ ସାରା ଯୁବକ ଦେଖାଯାଉଛି କି ଚେନ୍ନାଇ, ମୁମ୍ବାଇ, ସୁରାଟ, କୋଲକାତା ଏସବୁ ବାହାର ଜାଗାକୁ ଦାଦନ ଖଟିବାକୁ ଯାଉଛନ୍ତି। ତ ସେଇଭଳି ପରିସ୍ଥିତି ଓଡ଼ିଶାରେ ଉପୁଜିଲା କି 19 ବର୍ଷର ସରକାର କିଛି ନ କରିପାରି ଦାଦନ ତିଆରି କଲେ କି?
ଆଜ୍ଞା।
ତେବେ ଆପଣ
ଆମକୁ ମଧ୍ୟ ଭବିଷ୍ୟତ ଯିବାକୁ ପଡିବ। ଏଇ ନବୀନ ସରକାର ହେଲେ ଆମକୁ ମଧ୍ୟ ଭବିଷ୍ୟତ ଯିବାକୁ ହିଁ ପଡିବ ସୁରଟ, ଗୁଜୁରାଟ।
ଆପଣ ଏ ନିଷ୍ପତ୍ତି ନେଇ ସାରିଛନ୍ତି?
ବାଧ୍ୟ।
ତେ ଘର, ପରିବାର, ବାପା ମା, ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛାଡି ଆପଣ ଦାଦନ ଖଟିବାକୁ ଯିବେ?
ବାଧ୍ୟ, ସମୟ ପରିସ୍ଥିତି ଆମକୁ ବାଧ୍ୟ କରିବ।
ସରକାର ଆପଣଙ୍କୁ ବାଧ୍ୟ କରିଛି? ନା ସରକାରଙ୍କ ବ୍ୟବସ୍ଥା?
ବାଧ୍ୟ କରିଛି। ସରକାର ସହିତ ସରକାରଙ୍କ ବ୍ୟବସ୍ଥା ମଧ୍ୟ।
ତେବେ ସିଧାସଳଖ କହିବାକୁ ଗଲେ ସରକାର ଏବଂ ସରକାରଙ୍କ ବ୍ୟବସ୍ଥା ହିଁ ଆଜି ବାଧ୍ୟ କରିଛି କି ଗୋଟେ ଯୁବକକୁ ତା ନିଜ ଗାଁ, ତା ନିଜ ଭିଟା ମାଟି, ତା ଜନ୍ମ ମାଟି ଛାଡି ସେ ବାହାରକୁ ଦାଦନ ଖଟିବାକୁ ଯିବ। ଆଜ୍ଞା, ମୁଁ ଆପଣଙ୍କୁ ପଚାରି ବସି, ଆପଣ ବୟସ ବୋଧହୁଏ ଆପଣ ଜଣେ ସିନିୟର ସିଟିଜେନ।
ଆଜ୍ଞା।
ଆପଣ କଣ ପାଇଲେ 19 ବର୍ଷର ସରକାର ପାଖରେ?
ପାଇନି ଆମେ, କିଛି ପାଇବାର ନାହିଁ, କିଛି ଦବାର ବି ନାହିଁ। ଏ ସବୁ ଲୋକ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଜୟ ପ୍ରଭୁ।
କଣ ପାଇଁ ମାନେ ମୋଦିଙ୍କୁ ଭଲ ପାଆନ୍ତି ବେଶୀ ଆପଣ?
ହଁ।
କଣ ପାଇଁ ମୋଦି କେତେ ଭଲ ପାଆନ୍ତି ଆପଣ?
ଯେହେତୁ ସେ ସବୁ କର୍ମ କରୁଛନ୍ତି, ଦେଖୁଛୁ ଆମେ। ଏମାନେ ସବୁ ଯୋଉ ଆସୁଛନ୍ତି ଭିତିରିଆ ସବୁ କର୍ମ କରୁଛନ୍ତି ଅଲଗା ଲୋକ। କଥା ହେଲା ମୁର୍ଦାବାଦ, ମୁର୍ଦାବାଦ।
ସରକାର ସରକାର
କଣ କହିବେ ଆଜ୍ଞା, ଆପଣ କଣ ଅସୁବିଧା ରହିଛି, ଗାଁର କଣ ସମସ୍ୟା ରହିଛି?
କିନ୍ତୁ 19 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଏଠି ମନମୁଖୀ ଶାସନ ଚଳେଇ ରଖିଛି, ଏଇଟା ପରିବର୍ତ୍ତନ ନିଶ୍ଚିତ ଦରକାର।